ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2025ରେ ଆସିଥିବା କିଛି ଆପଣଙ୍କର ସୋସିଆଲ ସାଇନ୍ସର ଆପଣଙ୍କର କ୍ୱେଶ୍ଚନ୍ସ, ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆଉ ଇକୋନୋମିକ୍ସର କ୍ୱେଶ୍ଚନ୍ସ। ଯଦି ଆପଣ ସୁନିଶ୍ଚିତ ସିଟି ପରୀକ୍ଷା ହଉ କିମ୍ବା ବିଏଡ଼୍ ପରୀକ୍ଷାରେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ସିଟି ପରୀକ୍ଷାରେ ତ ଆପ୍ଲାଏ କଲା ମାତ୍ରେ କ୍ୱାଲିଫାଇ। କେବଳ ଏଇ ସିଟିର ପ୍ଲାନିଂ ଭିଡ଼ିଓକୁ ଆପଣ ଦେଖିଦେବେ। ଲକ୍ଷ୍ମୀଧର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ଅପଲୋଡ଼ କରାଯାଇଛି। କେହି ବି ସାଙ୍ଗ ଆପଣଙ୍କର ଡିସ୍କ୍ୱାଲିଫାଇ ତ ହେବେନି, ମୁଁ ଆପଣଙ୍କୁ କହିଦେଉଛି, କେବଳ ଯଦି ଏଇ ଗୋଟେ ଭିଡ଼ିଓକୁ ଆପଣ ଭଲ ଭାବରେ ଦେଖିଦେଉଛନ୍ତି। ବିଏଡ଼୍ ପରୀକ୍ଷାରେ ସୁନିଶ୍ଚିତ କ୍ୱାଲିଫାଇ କରିବା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "BEd planning video by Laxmidhar sir"। ଆହୁରି ଆପଣଙ୍କ ପାଖରେ 40 ଦିନର ସମୟ ଅଛି। 40 ଦିନରେ ମଧ୍ୟ ଆପଣମାନେ ବହୁତ ଇଜିଲି ଆପଣ କ୍ୱାଲିଫାଇ କରିବେ। ସବୁଦିନ କ୍ଲାସ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଆପଣଙ୍କ ପାଇଁ କ୍ଲାସ୍ ସବୁଦିନ କରାହେଉଛି। ଠିକ୍ ଅଛି, ତ ସମସ୍ତଙ୍କୁ ଲାଇକ୍ ଆଉ ସେୟାର କରିକି ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆସନ୍ତୁ ଆମେ ତାହେଲେ କାଳ ବିଳମ୍ବ ନ କରିକି ଡିସ୍କସନ୍ ଆପଣଙ୍କର କରିବା। କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ଦେଖନ୍ତୁ, ପଚାରିଛି ଯେ ଖିଲଜି ବଂଶର ପ୍ରତିଷ୍ଠାତା ଆପଣଙ୍କର କିଏ ଥିଲେ? ଆମେ ଜାଣିଛେ, ଆପଣ ପିଲାମାନେ ତରବର ହେଇକି ଆପଣଙ୍କର ଆଲାଉଦ୍ଦିନ କରିଦେଲେ ଭୁଲ ହେଇଯିବ। ନାଁଟାରୁ ଦେଖନ୍ତୁ ହେଲା, ଖିଲଜି ଆପଣଙ୍କର କହିଛି ତ ତୁଗଲକ, ଲୋଦି ଏସବୁ ତ ଆସିବନି। ଆଗ ଜାଲାଉଦ୍ଦିନ ଖାଲଜି ଆପଣଙ୍କର ଖିଲଜି, ତାପରେ ଯାଇକି ଆପଣଙ୍କର ଆଲାଉଦ୍ଦିନ। ତାହେଲେ କ'ଣ ହେଇଯିବ? ଜାଲାଉଦ୍ଦିନ ଖିଲଜି ଆପଣଙ୍କର ହେଇଯିବ। ଠିକ ଅଛି, ନେକ୍ସଟ ପଚାରିଛି ସ୍ୱଦେଶୀ ମୁଭମେଣ୍ଟର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କର ମନେ ଥିବ, ଯେତେବେଳେ ଲର୍ଡ କର୍ଜନ ପାର୍ଟିସନ ଅଫ ବେଙ୍ଗଲ କଥା ଆପଣଙ୍କର କହିଲେ, ତ ଭାରତୀୟମାନେ ଆପଣଙ୍କର କ'ଣ କହିଲେ ନା ଆମେ ଆଉ ଇଂରେଜମାନଙ୍କର କୌଣସି ବି ଜିନିଷକୁ ବ୍ୟବହାର କରିବୁ ନାହିଁ, ମାନେ କରିବୁ ନାହିଁ, ଯାହା ହବ ଆପଣଙ୍କ ଦେଖାଯିବ। ତାକୁ ହିଁ ଆମେ ସ୍ୱଦେଶୀ ମୁଭମେଣ୍ଟ ବୋଲି ଆପଣଙ୍କର କହିଥାଉ। ଠିକ ଅଛି, ତ ଆପଣ ଚାରିଟା ଅପସନକୁ ଦେଖିଦେଲେ ବି ଆପଣମାନେ କହିଦେଇ ପାରିବେ। ଦେଖନ୍ତୁ ତ, ବ୍ରିଟିଶମାନଙ୍କୁ ସପୋର୍ଟ କରିବା ପାଇଁ, ବ୍ରିଟିଶମାନଙ୍କର ସଂଖ୍ୟାକୁ ବଢ଼େଇବା ପାଇଁ, ନା ବ୍ରିଟିଶକୁ ଆପଣଙ୍କର ଅପୋଜ କରିବା ପାଇଁ? ତାହେଲେ କୋଉଟା ହେଇଯିବ? ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ। ଠିକ ଅଛି, ନେକ୍ସଟ ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ। ସବୁ କ୍ୱେଶ୍ଚନ୍ ଗୁଡ଼ା ଦେଖୁ ଦେଖୁ କରି ହେଉଛି କି ନାହିଁ ଆପଣମାନେ କହିବେ। କହୁଛି, which ruler's reign is associated with the inscription on the stone pillars and rocks surfaces at Sarnath? ଆପଣ ଜାଣିଥିବେ ନା, ସାରନାଥ ଲାୟନ ଆପଣ ଶୁଣିଥିବେ। ଏଇଟା କାହାଙ୍କର? କୌଟିଲ୍ୟଙ୍କର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ଆଲେକ୍ଜାଣ୍ଡାରଙ୍କର ନା ସମ୍ରାଟ ଅଶୋକଙ୍କର? ଆପଣ ଶୁଣିଥିବେ ନିହାତି। କୋଉ ଲାୟନ ଆପଣଙ୍କର ଯୋଉ ଆମର କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସକୁ ଆପଣ ପ୍ରବେଶ କରିବେ, ଦେଖିବେ ଲାୟନ ଆପଣଙ୍କର ଅଛି। କୋଉ ଲାୟନ? ସାରନାଥ। ତାହେଲେ ସଠିକ ଉତ୍ତର କ'ଣ ହେଇଯିବ ଆପଣଙ୍କର? ସମ୍ରାଟ ଅଶୋକ ହେଇଯିବ। ଦେଖୁ ଦେଖୁ କରି ହେଉଛି, କିଛି ଅସୁବିଧା ନାହିଁ। ନେକ୍ସଟ ପରବର୍ତ୍ତୀ question, what is the fundamental principle of political equality? ଆମେ ଜାଣିଛେ ନା, ଆପଣଙ୍କର ଜଷ୍ଟିସ୍ ବି ଆପଣଙ୍କର ମନେ ଥିବ। ଭାରତରେ ବେସିକାଲି ତିନି ପ୍ରକାର ଜଷ୍ଟିସ୍ ଆପଣଙ୍କର ଅଛି। ଗୋଟେ ହେଉଛି ପଲିଟିକାଲ, ଗୋଟେ ହେଉଛି ଇକୋନୋମିକାଲ, ଆଉ ଗୋଟେ ଆପଣଙ୍କର ସୋସିଆଲ। ତ ପଲିଟିକାଲ ଆପଣଙ୍କର କହିଲେ ଭୋଟ ଦେବାର ଅଧିକାର, ମାନେ କାହାରିକୁ ବି ଆମେ ଭୋଟ ଦେବାରୁ ଆପଣଙ୍କର ବଞ୍ଚିତ କରିପାରିବା ଆପଣଙ୍କର ନାହିଁ। ଠିକ ଅଛି, ତ ଅନଲି ମାନେ ତ ଆପଣଙ୍କର ନେଗେଟିଭ ହବନି। ଦେଖନ୍ତୁ କ'ଣ କହୁଛି, each citizen must have multiple vote। ବହୁତ ପ୍ରକାର ଭୋଟ ତ ହବନି, ଗୋଟେ ଲୋକର ଗୋଟେ ଭୋଟ, ହଁ କି ନାହିଁ? ତେଣୁକରି କୋଉଟା ଆପଣଙ୍କର ହେଇଯିବ ସଠିକ ଉତ୍ତର? Option number A. ଦେଖୁ ଦେଖୁ କରି ହେଉଛି କି ନାହିଁ? ବିଶ୍ୱାସ କରନ୍ତୁ ମୋ ଉପରେ, ସବୁ କ୍ୱେଶ୍ଚନ୍ ଆପଣ ଦେଖୁ ଦେଖୁ କରିପାରିବେ, ଯଦି ଖାଲି ଆପଣ ଥିଓରି କ୍ଲାସକୁ ଦେଖିଛନ୍ତି ଏବଂ ସବୁ ପ୍ରିଭିୟସ୍ ଇୟର ଆପଣ କରିଛନ୍ତି ତ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି, what was the primary role of Jotedar in the villages by the early 19th century? ଜୋଟେଦାର ମାନେ ଆପଣଙ୍କର କ'ଣ କରୁଥିଲେ? ଦେଖନ୍ତୁ, ଆମେ ଏଲିମିନେଟ୍ ଦେଖନ୍ତୁ ଆପଣଙ୍କର କରିଦେଇପାରିବା। ଓନ୍ଲି ମାନେ ତ ଆପଣଙ୍କର ନେଗେଟିଭ, ଏ ତ କେବେ ହେବନି। ଗଭର୍ଣ୍ଣମେଣ୍ଟ ଅଫିସିଆଲ ନା ଦେଖନ୍ତୁ ଏତେ ଏତେ ଦେଖନ୍ତୁ କାଳି ଆପଣଙ୍କର ଖର୍ଚ୍ଚ ବି କରା। ତାହେଲେ ସଠିକ ଉତ୍ତର କ'ଣ ହେଇଯିବ? They also control local trade and money lending ଆପଣଙ୍କର। ଠିକ ଅଛି, ନେକ୍ସଟ କହୁଛି ଏଇ ଯୋଉ ଔରଙ୍ଗଜେବଙ୍କର ଡେଥ୍ ପରେ ଆପଣଙ୍କର କ'ଣ ହେଲା? ଏତେ ଏତେ ଦେଖନ୍ତୁ କାଳି ଆପଣ ଜାଣିପାରୁଥିବେ। ଏଇଟା ଔରଙ୍ଗଜେବ ଆପଣଙ୍କର ମନେ ଅଛି ନା? ପାରମିସନ ଆପଣଙ୍କର କିଏ ଦେଇଥିଲେ? ଜାହାଙ୍ଗୀର। ଏବଂ right to trade duty free ଆପଣଙ୍କର କିଏ କରିଥିଲେ? ଔରଙ୍ଗଜେବ। ଔରଙ୍ଗଜେବଙ୍କର ଡେଥ୍ ପରେ ଆପଣ, ଠିକ ଅଛି, ମନେ ପଡୁଛି ନା? ତାହେଲେ କ'ଣ ହେଇଯିବ? Many regional governors And Zamindars began establishing their own kingdom. ମନେ ପଡ଼େ, ଯେତେ ପର୍ଯ୍ୟନ୍ତ ସିଏ ଥିଲେ ସେ ପର୍ଯ୍ୟନ୍ତ କିଛି ଅସୁବିଧା ହେଉନଥିଲା। ତାପରେ ଏମିତି ଇଂରେଜମାନେ ମଧ୍ୟ ଆପଣଙ୍କର କାହାଣୀ ଆରମ୍ଭ କଲେ। କହୁଛି, ଆଚ୍ଛା, ଏଇ ଯେଉଁ ପାର୍ଟିସନ ଅଫ ବେଙ୍ଗଲରେ ବେସିକାଲି କ'ଣ ହେଲା? ଦେଖନ୍ତୁ, ଅଲଗା ହେଲା ନା, ଆପଣମାନେ ବୁଝିପାରନ୍ତୁ। ଏଠି କହୁଛି ଏଡ୍ ହେଲା, ଦେଖନ୍ତୁ କହୁଛି, ଠିକ ଅଛି ରେ। ଆପଣଙ୍କର କ'ଣ କହୁଛି ନା ମର୍ଜ ହେଲା ଆପଣଙ୍କର, ଠିକ ଅଛି ରେ। ତାହେଲେ ଅଲଗା ଆପଣଙ୍କର ପାର୍ଟିସନ ଅଫ ବେଙ୍ଗଲ ମାନେ ତ ସଠିକ ଉତ୍ତର ଆପଣଙ୍କର କୋଉଟା ହେଇଯିବ? East Bengal was separated and merged with a part of Assam. ଠିକ ଅଛି, ବିଲକୁଲ। ନେକ୍ସଟ, ତାହେଲେ ଅପସନ୍ ନମ୍ବର ଆପଣଙ୍କର ସି ଅଟେ। ନେକ୍ସଟ, ପରବର୍ତ୍ତୀ question, what could happen if there is no political competition in ଧରାଯାଉ ଇଲେକ୍ସନରେ ଖାଲି ଜଣେ ହିଁ ଛିଡ଼ା ହେଲା, ଦେନ୍ କ'ଣ ଅସୁବିଧା ହବ? ଏମିତି ମାନେ କିଛି ଲାଭ ନାହିଁ ନା, କିଛି ଲାଭ ଆପଣଙ୍କର ହବ? ଦେଖନ୍ତୁ, ଏଲିମିନେଟ୍ କରିବେ। ଦେଖନ୍ତୁ କେମିତି ଇଣ୍ଟରନ୍ୟାସନାଲ ରିଲେସନସିପ୍ ବଢ଼ିବ? କେବେ ନୁହେଁ ଆପଣଙ୍କର, ଠିକ ଅଛି। ଇଲେକ୍ସନ କିଛି କାମକୁ ରହିବ ନାହିଁ। ଇଲେକ୍ସନ ଆଉ କି ପାଇଁ ଆପଣଙ୍କର ହବ? ଚିନ୍ତା କର, ଯଦି ଜଣେ ହିଁ ଆପଣଙ୍କର ଭୋଟରେ ଛିଡ଼ା ହେଲା, ତା ଏଗେନଷ୍ଟରେ ଆପଣଙ୍କର କେହି ଛିଡ଼ା ହେଲେ ନାହିଁ, ଦେନ୍ ଇଲେକ୍ସନର ଆଉ କିଛି ମାନେ ରହିଲା? କିଛି ରହିଲାନି। ତେଣୁକରି କୋଉଟା ହେଇଯିବ? ଅପସନ୍ ନମ୍ବର ଆପଣଙ୍କର ଏ। ଚଳିବ, ଭେରି ଗୁଡ୍। ନେକ୍ସଟ, ଦେଖୁ ଦେଖୁ କରି ହେଉଛି କି ନାହିଁ ଆପଣ କହିବେ। କହୁଛି, which layer of the atmosphere is the lowest? ସବୁଠୁ ତଳ ପଟେ କୋଉଟା ବା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର କୋଉଟା? ଆମେ ଜାଣିଛେ ଟ୍ରୋପୋସ୍ଫିୟର। କାହିଁକି ନା ଯେତିକି ବି ୱେଦର ଫେନୋମେନନ୍ କିମ୍ବା ପାଣିପାଗରେ ପରିବର୍ତ୍ତନ ହୁଏ, ସବୁ କୋଉଠି ହୁଏ? ଏଇ ଟ୍ରୋପୋସ୍ଫିୟରରେ ଆପଣଙ୍କର ହୁଏ, ଠିକ ଅଛି। ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ଏଇ ଯୋଉ ଭିପି ସିଂ, ସେ ଆପଣଙ୍କର କେଉଁ ପାର୍ଟିର? ସିଏ ଜନତା ପାର୍ଟି ବା ଜନତା ଦଳର ଆପଣଙ୍କର ଥିଲେ, ଠିକ ଅଛି। ମଣ୍ଡଳ କମିଶନ କାହିଁକି ଆସିଥିଲେ ମନେ ଅଛି ନା? ଏଇ ଯୋଉମାନେ ସମାଜରେ ଆମର ପଛୁଆ ବର୍ଗର ଅଛନ୍ତି, ତାଙ୍କୁ କେମିତି ଆଗକୁ ନିଆଯାଇ ପାରିବ, ତା ପାଇଁ। ଆପଣ ଏଲିମିନେଟ୍ ଦେଖନ୍ତୁ କରିବେ ହେଲା। ଏଲିମିନେଟ୍ ଦେଖନ୍ତୁ କେମିତି କରିବେ। ପାର୍ଲାମେଣ୍ଟ ସିଟ୍ ବଢ଼ବା ପାଇଁ, ଟ୍ୟାକ୍ସ, ନୂଆ ଟ୍ୟାକ୍ସ ପଲିସି ପାଇଁ ଆପଣଙ୍କର ନା, ଦେଖନ୍ତୁ କ'ଣ କହୁଛି, ମାଇନରିଟିଜ ମାନଙ୍କ ପାଇଁ ନା ଯେଉଁମାନେ ସମାଜରେ ପଛୁଆ ବର୍ଗର ଅଛନ୍ତି ସେମାନଙ୍କୁ କେମିତି ଆଗକୁ ଆପଣଙ୍କର ନିଆ। ଦେଖୁ ଦେଖୁ କରିପାରି ହେଉଛି ରେ। ତାହେଲେ ଅପସନ୍ ନମ୍ବର ଆପଣଙ୍କର ବି। ନେକ୍ସଟ, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖନ୍ତୁ, ପଚାରିଛି, what percentage of the atmosphere on Venus and Mars is carbon dioxide? Carbon ଡାଇଅକ୍ସାଇଡର ପରିମାଣ ଆପଣଙ୍କର ତ ସେଇଠି 95ରୁ 97% କାର୍ବନ ଡାଇଅକ୍ସାଇଡ ରହିଛି। ଆପଣମାନେ କମେଣ୍ଟ କରିକି ଜଣେଇବେ କିମ୍ବା ମୋତେ ମେସେଜ କରିକି ଜଣେଇବେ, ମୁଁ ଜାଣିଯିବି ଯେ ଆପଣମାନେ ମାନେ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି କି ନାହିଁ। 8895154969 ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଜଣେଇବେ ଯେ ମାର୍ସକୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ ଏବଂ ଭେନସ୍କୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ ଏବଂ ତାର ଏଇ ଯେଉଁ ସ୍ୟାଟେଲାଇଟ୍ର ନାଁ ଗୁଡ଼ା ବି ଆପଣମାନେ କହିବେ, ଠିକ୍ ଅଛି। ନେକ୍ସଟ, ପରବର୍ତ୍ତୀ question, what is the possible negative impact of factionalism caused by the political competition? Political competition ଦ୍ୱାରା ଆପଣଙ୍କର କ'ଣ ହୁଏ? ଦେଖନ୍ତୁ, ସିମ୍ପଲ୍, ଆମେ ଅପସନ୍ ଗୁଡ଼ାକୁ ଦେଖିଦେଲେ ବି ଆପଣଙ୍କର କହିଦେଇ ପାରିବା। ଦେଖନ୍ତୁ ହେଲା, ଏହାଦ୍ୱାରା କରପସନ୍ ଆପଣଙ୍କର କମିଥାଏ, କମ୍ୟୁନିଟିରେ ସମ୍ପର୍କ ବଢ଼େ, ପବ୍ଲିକ ସର୍ଭିସ ଆପଣଙ୍କର ବଢ଼େ, ନା ସମାଜରେ ଲୋକମାନେ ଡିଭାଇଡ ଆପଣଙ୍କର ଅଧିକ ହୁଅନ୍ତି? ଡିଭାଇଡ ହୁଅନ୍ତି ନା, ହିନ୍ଦୁ ମୁସଲିମ ହେଇକି ଆପଣଙ୍କର ସମସ୍ତେ ଅଧିକରୁ ଅଧିକ ଡିଭାଇଡ। ଅପସନ୍ ଗୁଡ଼ାକୁ ଦେଖିଦେଲେ ତ ଆପଣମାନେ କହିଦେଇ ପାରିବେ। ଗୋଟେ ଲିପ୍ ଇୟରରେ ଦିନ ସଂଖ୍ୟା ଆପଣଙ୍କର କେତେ? ଆମେ ଜାଣିଛେ ନା, ଲିପ୍ ଇୟରରେ ଦିନ ସଂଖ୍ୟା ଆପଣଙ୍କର କେତେ ହେଇଯିବ? 366 ଦିନ ଆପଣଙ୍କର ହେଇଯିବ, ଠିକ ଅଛି। ନେକ୍ସଟ, ପରବର୍ତ୍ତୀ question, what is the primary function of green plants related to carbon dioxide? ସେମାନେ କ'ଣ କରନ୍ତି? ମାନେ ଗଛ କାର୍ବନ ଡାଇଅକ୍ସାଇଡକୁ ଆପଣଙ୍କର କ'ଣ କରେ? ଆମେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କହିଦେଇ ପାରିବା ନା ଆପଣଙ୍କ? ଦେଖନ୍ତୁ, ସେ ଖାଦ୍ୟ ତିଆରି କରିବାରେ ଆପଣଙ୍କର ସାହାଯ୍ୟ କରେ, ତ it converts carbon dioxide into ଆପଣଙ୍କର ଗ୍ଲୁକୋଜ, ଠିକ ଅଛି। ଅକ୍ସିଜେନ ତ ନେଉନି ସେ। ଦେଖନ୍ତୁ, ସେ କାର୍ବନ ଡାଇଅକ୍ସାଇଡ ସମ୍ପର୍କରେ କହିଛି, ତାମାନେ ଆପଣ ଜାଣିଗଲେ ଇଏ ତ ହବନି, ଇଏ ବି ହବନି। ସେ ତ କାର୍ବନ ଡାଇଅକ୍ସାଇଡ ସମ୍ପର୍କରେ କହିଛି, ତ ସେ କାର୍ବନ ଡାଇଅକ୍ସାଇଡ ଛାଡ଼ିଦିଏ? କେବେ ନୁହେଁ, ସେ ନିଏ ପରା। ଦେଖନ୍ତୁ, ତିନିଟା ଏମିତି ହିଁ ଆପଣମାନେ ଏଲିମିନେଟ୍ କରିଦେଇ ପାରିଲେ, ଠିକ ଅଛି, ଚଳିବ। ନେକ୍ସଟ, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖନ୍ତୁ, ପଚାରିଛି, ଇଏ ତ ଆପଣଙ୍କର ସାଇନ୍ସ ତ ଆମେ ଡିସ୍କସନ୍ ଆପଣଙ୍କର କରିଥିଲେ। ସବୁଗୁଡ଼ା ଦେଖୁ ଦେଖୁ କରିପାରୁଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ, ନହେଲେ ହ୍ୱାଟ୍ସଆପ୍ରେ ଜଣେଇବେ।